କଟକ ବାରଙ୍ଗ ତ୍ରିଶୁଳିଆ ନିକଟରେ ସଂଘବଦ୍ଧ ଆକ୍ରମଣରେ ଜଣେ ୱେଲ୍ଡିଂ କାରିଗରଙ୍କର ମୃତ୍ୟୁ ଘଟିଛି। ଏକ ବିଲ୍ଡର ସଂସ୍ଥା ପାଖରେ କେନ୍ଦ୍ରାପଡ଼ାର ତୋଫାନ ସାମଲ ୱେଲ୍ଡିଂ କାରିଗର ଭାବେ ଦୀର୍ଘ 12 ବର୍ଷ ହେବ କାମ କରୁଥିଲେ। ପୁଅ ସହ ସେ ବାରଙ୍ଗ ଅଞ୍ଚଳରେ ରହୁଥିଲେ। ଗତକାଲି ରାତିରେ ନିକଟରେ ଥିବା EWS ବସ୍ତିର 15ରୁ 20 ଲୋକ ତାଙ୍କୁ ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣ ବେଳେ ମୋ ବାପାଙ୍କ କିଛି ଦୋଷ ନାହିଁ, ତାଙ୍କୁ ମାର ନାହିଁ, ତାଙ୍କୁ ଛାଡ଼ିଦିଅ, ଦୁର୍ବୃତ୍ତଙ୍କ ଆଗରେ ଏଭଳି କାକୁତି ମିନତି ହେଉଥିଲେ ନାବାଳକ ପୁଅ। ହେଲେ ପୁଅର ବିକଳ ରଡି ଦୁର୍ବୃତ୍ତମାନଙ୍କ କାନକୁ ଶୁଭୁନଥିଲା। ଦୁର୍ବୃତ୍ତମାନେ ତାଙ୍କ ବାପାକୁ ଘର ଭିତରୁ ଘୋଷାରି ଆଣି ପଥରରେ ଛେଚି ହତ୍ୟା କରିଥିଲେ। ଶେଷରେ ପୁଅ ଆଗରେ ଚାଲିଯାଇଥିଲା ବାପାଙ୍କ ଜୀବନ। ବାପାଙ୍କ ଜୀବନ ଚାଲିଯାଇଛି ଜାଣିନପାରି ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ବାରଙ୍ଗ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଜଣଙ୍କୁ ଗିରଫ କରିଛି। ସେହିପରି ଅନ୍ୟ ଅଭିଯୁକ୍ତଙ୍କୁ ଖୋଜିବାରେ ଲାଗିଛି ପୋଲିସ। ପୂର୍ବ ଶତ୍ରୁତା ହେଉ ବା ବଚସା, ପରିବାର ସମ୍ମୁଖରେ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିବା ଘଟଣା ତ୍ରିଶୁଳିଆ ଅଞ୍ଚଳର ଆଇନ ଶୃଙ୍ଖଳାକୁ ପଦାରେ ପକାଇଛି।
ଓମ୍ ପ୍ରକାଶ ସାମଲ। କାଲି ଆମେ ଖାଇବାକୁ ବସିଥିଲୁ। ଖାଇବା ବସିଲା ପରେ ସେ ଆସିଲେ, ସେ ଟେକା ଫେକା ପାଲେ, ସେ ଉପରେ କଲେ ଲୋକ ଟେକା ଫେକା ପାଲେ। ଟେକା ଫେକା ପାଲା ପରେ ତାପରେ ସେ ମାଇଲେ, ଟେକା ଫୋପାଡ଼ି ଗଲେ। ବାପା ପଚାରିଲେ, କାହିଁ ତୁ ମାଇଲୁ, ଫୋପାଡୁଛୁ? ସେ ତାପରେ ଆସିକି ସବୁ ଓହ୍ଲେଇ ପଡ଼ି ମାଇଲେ। ମାଇଲା ପରେ ତାପରେ ମୁଁ ଛଡ଼ାଛଡ଼ି କଲି, ତାପରେ ମତେ ବି ମାଇଲେ, ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ତାପରେ ବାପା କହିଲେ, ତୁ ପଳା, ତୋ ଆଖି ସାମନେ ବାପା ମାରି ମାରିଦେଲେ।
ଭଉଣୀ, ମୁଁ ତା ଭଉଣୀ ହେବି। ମୁଁ ତ ଜାଣିନି ସେ ବିଷୟରେ। ସିଏ ତ ରହିଲା ଆସି 12 ବର୍ଷ ହେଲା, ନା ପଇସା ପତ୍ର ଘରକୁ ଦିଏଇ ନା କଣ କରେ, କିଛି ନାହିଁ। ଇଆଡ଼େ କାମ କରିବ, ଇଆଡ଼େ ଇଆଡ଼େ ରହିବ। ମୁଁ ଘରକୁ ଯାଏ, ମଝିରେ ମଝିରେ ଯାଏ। ନା, ମୁଁ ଆଉ ଜାଣିନି ଆଜ୍ଞା।
ମୁଁ ତା ଭଉଣୀ ହେବି। ଘଟଣା ସେ ବାରଙ୍ଗର ସେ ଯେଉଁ କମ୍ପାନୀର କହୁଛୁ ଆମେ, ସେ କମ୍ପାନୀରେ 12 ବର୍ଷ ହେଲା ସେ କାମ କରୁଛି। ସିଏ କମ୍ପାନୀ ଯେଉଁ ଯେଉଁ ଏରିଆକୁ ପଠାଇ କାମ କରିବା ପାଇଁ ସେ କରେ। ଆଉ ରିସେଣ୍ଟଲି ଯେଉଁ ସେ ଫେବ୍ରିକେସନ୍ କାମ କରେ, ସେ ବାହାରୁ ପିଲା ଆଣିକି ତାଙ୍କଠୁ କାମ ନେଇକିରି କରେ। ତ ସେ ରିସେଣ୍ଟଲି ଏବେ ଯେଉଁ କାମ କରୁଥିଲା, ତାର ସେଇ କମ୍ପାନୀର ଯେଉଁ ଜାଗା ଅଛି, ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଭିତରେ ସେ କାମ କରୁଥିଲା। କାମ କରିବା ଭିତରେ ହଠାତ୍ କାଲି ସନ୍ଧ୍ୟାବେଳେ କ'ଣ ଘଟିଛି 7ଟା ବେଳେ ଆମେ ଜାଣିନୁ। ସେ ବାପ ପୁଅ, ତାର ପୁଅ ଗୋଟେ 15 ବର୍ଷର ଅଛି, ଆଉ ଗୋଟେ ପୁଅ 10 ବର୍ଷର। ପୁଅ 15 ବର୍ଷର ମେଟ୍ରିକ ପରୀକ୍ଷା ଦେଇ ITI କରିବା ପାଇଁ ବାପା କତିକି ଯାଇଥିଲା, ସେ ଡକେଇଥିଲେ। ତ 10 ଦିନ ପୁଅ ଯାଇକି ରହିଛି। ବାପ ପୁଅ ଖାଇବା ବସିବା ଭିତରେ ସେପଟରୁ କିଛି ଲୋକ ବାଉଣ୍ଡ୍ରି ଡେଇଁ 20 ଜଣ ଆସିଲେ, ସ୍ତ୍ରୀ ଲୋକ ବି 3 ଜଣ ଆସିଲେ। ଆସିକି ହଠାତ୍ ତାକୁ ଡାକିକି ବାହାରୁ ନେଲେ, ଘରୁ ମାରି ମାରିକା ନେଲେ। ତା ପୁଅ ଯେତେବେଳେ ଦେଖିଲେ ମାରିଛନ୍ତି, ବାପାଙ୍କୁ କାହିଁ ମାରୁଛୁ, ଧରାଧରି କଲା ବେଳକୁ ପୁଅକୁ ବି ମାରିଛନ୍ତି, ପୁଅର ମୋବାଇଲ ଛଡ଼େଇ ନେଇଯାଇଛନ୍ତି। ତା ଭିତରେ ବି ତାକୁ ତା କାନଟାକୁ ହାଣି ଦେଇଛନ୍ତି, ତା ମୁଣ୍ଡକୁ ପଥର ଇଟାରେ ଛେଚି ଛେଚିକି ବାଡ଼େଇକିରି ଫଟେଇ ଦେଇଛନ୍ତି, ତା ପିଠି ସାରା ପୁରା ଦାଗ ବାଡ଼େଇକି ତାକୁ ଡେଥ୍ ସେଇଠି ମାରି ଦେଇଛନ୍ତି। ସେଇଠି ଆମେ କିଛି କହିପାରିବୁନୁ କ'ଣ ପାଇଁ ମାରିଛି କ'ଣ ନାହିଁ, କିନ୍ତୁ ସେ ଯେତେବେଳେ ମାରିଛନ୍ତି ଜୀବନ ଆକୁଳରେ ତା ପୁଅ ଯାଇ ସିକ୍ୟୁରିଟିକି ଡାକ ପକେଇଛି, ବାପାକୁ ମାରି ପକେଇଲେ ଆସନ୍ତୁ ବୋଲି। ସିକ୍ୟୁରିଟି ଡରି ପଳେଇଛି। ସେଠି ଯେଉଁ ଆଉ 2 ଜଣ ଥିଲେ ବି ସେ ଡରି ପଳେଇଛନ୍ତି।
ବାରଙ୍ଗ ଥାନାରେ ଏ ବିଷୟରେ ଗୋଟେ କେସ୍ ରେଜିଷ୍ଟର ହେଇଛି, case number 479 dated 11 December 2024, under section 103, 303 sub clause 2, 3 sub clause 5 BNS। ଇଏ ଘଟଣାଟା ଗତକାଲି ପାଖାପାଖି ରାତ୍ରିକୁ 9 PM ରେ ହେଇଛି। ଆଜି ସକାଳେ 5 AM ରେ FIR register ହେଇଛି। ଡିସିଜ୍ଡ ରେ ଭାଇ ଆସିକି FIR ଦେଇଛନ୍ତି। ଡିସିଜ୍ଡ ହେଉଛନ୍ତି ତୁଫାନ ସାମଲ, 41 ଇୟର ଓଲ୍ଡ। ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ଆକ୍ରମଣ ଯୋଉ କରିଛନ୍ତି ସେ ଲୋକାଲ ଏରିଆରେ ହିଁ ରହୁଛନ୍ତି। ବାକି ଅନ୍ୟ ଇନଭେଷ୍ଟିଗେସନର ଡିଟେଲ ଜଣାପଡ଼ିବ।
ସମସ୍ତେ କାମ କରୁଛନ୍ତି।
ସେ ଜଣେ ଯୋଉ ଭିକ୍ଟିମ ଅଛି ସେଠି କାମ କରୁଥିଲା और ଯୋଉ ଆକ୍ୟୁଜ ମାନେ ଜଣା ପଡୁଛି ପାଖାପାଖି ସେଇ ଲୋକାଲିଟିରେ ରହୁଛନ୍ତି और କାମ କରୁଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।